ଚାଲିଛି ମା ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ ପର୍ବଟା। କିନ୍ତୁ ଆଜି ନାରୀ ଓଡ଼ିଶାରେ ମା ମାନେ କାନ୍ଦୁଛନ୍ତି, ଓଡ଼ିଶାରେ ଛାତ୍ରୀମାନେ କାନ୍ଦୁଛନ୍ତି, ମହିଳାମାନେ କାନ୍ଦୁଛନ୍ତି। ଏ ଦରଦକୁ ସହି ନପାରି ଆଜି ଆମେ ନାରୀ ଓଡ଼ିଶାର ମହିଳା କଂଗ୍ରେସ ନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କର ନେତୃତ୍ୱରେ ଆଜି ହଜାର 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 ମହିଳା ଇଏ ଓଡ଼ିଶାର ମା ମାନଙ୍କର ଉପରେ ବଢ଼ିଥିବା ଅନ୍ୟାୟ, ଅତ୍ୟାଚାର, ରେପ୍ ଆଣ୍ଡ ମର୍ଡର, ଇଏ ଦେଢ଼ ବର୍ଷ ଭିତରେ ଇଏ ଯେଉଁ ବିଜେପି ସରକାର ବିଫଳତା, ଆଜି ଛାତ୍ରୀମାନେ ସୁରକ୍ଷିତ ନାହିଁ, ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ଆଜି ଆପଣ ଦେଖନ୍ତୁ, ବଳଙ୍ଗାଠୁ ଧରି ଏଫ୍ଏମ୍ କଲେଜ ଏବଂ ଛାତ୍ରୀମାନେ ଏଠି ଗର୍ଭବତୀ ହେଉଛନ୍ତି। ମାନେ ମହିଳା କନେଷ୍ଟବଳ ଯେଉଁଟା ବିଚ୍ ବଜାର, ବିଚ୍ ରାସ୍ତା, ଆମର ଏଇ ଯେଉଁ ଓଡ଼ିଶାର ରାଜ୍ୟପାଳଙ୍କର ଛକରେ, ରାଜ୍ୟପାଳଙ୍କର ଗୃହ ସମ୍ମୁଖରେ ଯଦି ଗୋଟେ ନାରୀକୁ, ଯଦି ଗୋଟେ ସୁରକ୍ଷା କର୍ମୀକୁ ଯଦି ଏଭଳି ଭାବରେ ମାନେ ରେପ୍ ଆଣ୍ଡ ମର୍ଡର କରାଯାଇ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ ବା ତାଙ୍କ ଜିଲ୍ଲାକୁ ନେଇକରି ମାନେ ସେଇ ଶବଟାକୁ ଫୋପାଡ଼ି ଦିଆଯାଇଛି, ତାହେଲେ ଏଇଠି ଆଇନ ଗଲା କୁଆଡ଼େ? ଆଇନ ବିପର୍ଯ୍ୟସ୍ତ ହେଇଯାଇଛି। ନିଶ୍ଚିତ ଭାବରେ ତାକୁ ଜବାବ ଦେବା ପାଇଁ, ଏ ସରକାରକୁ ଜବାବ ଦେବା ପାଇଁ ନୈତିକତା ଦୃଷ୍ଟିରୁ ଏ ସରକାର ଏଇଠି ସେ ଇସ୍ତଫା ଦେବାର, ନିଶ୍ଚିତ ଇସ୍ତଫା ଦେବାର ଆବଶ୍ୟକ।
ଆପଣ ସସ୍ପେଣ୍ଡ ହେଇଥିଲେ।
ଗତ ବିଧାନସଭାଠୁ ଆମେ ଆରମ୍ଭ କରିଛୁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଗତ ବିଧାନସଭାରେ ଆମେ ବିଧାନସଭାରେ ପ୍ରତିବାଦ କରିଥିଲୁ, ମାଆମାନଙ୍କ ସୁରକ୍ଷା ଲଢ଼ିଥିଲୁ। କିନ୍ତୁ ଇଏ ସରକାର ଗଣତନ୍ତ୍ରକୁ ହତ୍ୟାକାରୀ। ଆଜି ଆମେ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରି ରାଜରାସ୍ତାରେ ଆଣି ଅଧ ରାତି 3 ଘଣ୍ଟା, 3 ଘଟିକା ସମୟରେ ବିଧାନସଭାରୁ ଶହ ଶହ ଗୋଟେ ମାନେ ଲୋକଙ୍କୁ ଗୃହ ପବିତ୍ର ଭିତରେ ଗୁଣ୍ଡା ପୋଲିସମାନଙ୍କୁ ପୁରାଇକରି ଆମକୁ ଆଣି ରାଜରାସ୍ତାରେ ଫୋପାଡ଼ି ଦେଲେ। ଏଠି ଆଇନ ବିପର୍ଯ୍ୟସ୍ତ ହେଇଯାଇଛି। ମାଆମାନେ ସୁରକ୍ଷିତ ନାହାନ୍ତି, ନାରୀମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଏ ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର, ଇଏ ଗାଦି ଛାଡ଼ିବାର ଗୋଟେ ମାନେ ଆମେ ଦାବି ଉଠାଉଛୁ।